ବର୍ଷା ସତ୍ୱେ ତାଳଚେର ବାହୁଡା଼ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ରଥ ଟାଣିଲେ। ତାଳଚେର ନଗର ବଡ଼ବଜାର ପାଖରେ ଥିବା ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଅପରାହ୍ନ 2ଟା 30 ମିନିଟରେ ଚତୁର୍ଦ୍ଧାମୂରତି ପହଣ୍ଡି ଆରମ୍ଭ ହୋଇଥିଲା। ଶ୍ରୀ ସୁଦର୍ଶନ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ପହଣ୍ଡି ହୋଇଥିଲା। ତାଳଚେର ଗଜପତି ବିଜେନ୍ଦ୍ର ଦେବ ରଥ ପହଣ୍ଡି ସମୟରେ ଯାଉଥିଲେ। ରଥଟଣାରେ ତାଳଚେର ରଥଯାତ୍ରା କମିଟି ସଭାପତି ତଥା ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ପୌର ପରିଷଦ ନିର୍ବାହୀ ଅଧିକାରୀ, ତାଳଚେର ଥାନା ଆଇଆଇସି, ଉତ୍କଳ ସାମ୍ବାଦିକ ସଂଘ ଉପସଭାପତି ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ତାଳଚେର କୋର୍ଟ ସ୍ୱତନ୍ତ୍ର ସରକାରୀ ଓକିଲ ଗିରିଜା ଶଙ୍କର ମିଶ୍ର, ସାମ୍ବାଦିକ ପ୍ରକାଶ ସାହୁ, ବିକାଶ ସାହୁ, ବିଜୟ ଦେବତା ରଥ ସେବକ ପେସ୍କାର ଗଡ଼ନାୟକ, ପୁପୁନା ଦାସ, ରାଜୀବ ରାଉତ, ରୋହିତ ବେହେରା, ଦିଲ୍ଲୀପ ରାଉତ, ବାବୁନି ସ୍ୱାଇଁ, ଲୁଲୁ ରାଉତ, ଶ୍ରୀ ଗୁଣ୍ଡିଚା ମନ୍ଦିର ସାଧାରଣ ସମ୍ପାଦକ ଶିକ୍ଷାବିତ ବିଭୂତି ମିଶ୍ର ବାହୁଡ଼ା ଯାତ୍ରା ବିଷୟରେ ମତ ପ୍ରକାଶ କରିଥିଲେ।
ମୁଁ ଶ୍ରୀ ବିଭୂତିଭୂଷଣ ମିଶ୍ର, ତାଳଚେର ଗୁଣ୍ଡିଚା ମନ୍ଦିରର ସେକ୍ରେଟାରୀ। ଏଠାକୁ ପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର, ଭଗ୍ନୀ ସୁଭଦ୍ରାକୁ ଧରି ନବଦିନ ଯାତ୍ରାରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସି ରହିଲେ। ଭକ୍ତମାନଙ୍କୁ ତାଙ୍କର ଦର୍ଶନ ଦେଲେ। ଆଜି ବାହୁଡ଼ା ଯାତ୍ରା, ଶ୍ରୀମନ୍ଦିରକୁ ଫେରିବା ସକାଶେ ସେ ବାହୁଡ଼ିବେ। ତେଣୁ ତାଙ୍କୁ ଏଠାରୁ ସସମ୍ମାନେ ଭକ୍ତି ସହକାରେ ଭକ୍ତଜନଙ୍କ ସହିତ ବିଦାୟ କରିବୁ ପହଣ୍ଡି ବିଜେରେ।
ତାଳଚେରରୁ ସଙ୍ଗୀତା ଲେଙ୍କା, ପ୍ରମାଦ ନ୍ୟୁଜ୍।